5. ପିଲାମାନେ, welcome back. ଆମେ ବର୍ତ୍ତମାନ ମେନ୍ ଲେସନ୍ର ଲେସନ୍ ନମ୍ବର 1 ପଢ଼ିବା ଆଉ ଲେସନ୍ର ନାଁ ହେଉଛି ଡଗ୍ସ, କୁକୁରମାନେ। ଚାଲ ଆରମ୍ଭ କରିବା। The dogs I know. ଦେଖ, ଏଇ ଫଟୋରେ କେତେ ସାରା କୁକୁରମାନେ ଅଛନ୍ତି, କେତେ ପ୍ରକାରର କୁକୁରମାନେ ଅଛନ୍ତି। ଆଉ the dogs I know ମାନେ ହେଉଛି ମୁଁ ଯେଉଁ କୁକୁରମାନଙ୍କୁ ଜାଣିଛି। ତମେ କୁହ, ୟା ଭିତରୁ ତମେ କେଉଁ କେଉଁ କୁକୁର ଗୁଡ଼ିକ ସବୁ ଦେଖିଛ ଆଉ ଜାଣିଛ? The dogs I know, ମୁଁ ଯେଉଁ କୁକୁରମାନଙ୍କୁ ଜାଣିଛି, have many shapes. ତାଙ୍କର ନା ବହୁତ ପ୍ରକାରର ସେମାନଙ୍କର ତାଙ୍କ ଦେହ ତିଆରି ହେଇଥାଏ, ବହୁତ ପ୍ରକାରରେ ଗଠିତ ହୋଇଥାଏ। Some are big and tall, କେହି କେହି ନା ବଡ଼ ଆଉ ଡେଙ୍ଗା। Some are long, କେହି କେହି ଲମ୍ବା। Some are thin, କେହି କେହି ପତଳା। Some are fat and small, କିଏ କିଏ ମୋଟା ଆଉ ଛୋଟ। And some are so thin, କେହି କେହି ନା ଏତେ ପତଳା, that they seem to have no shape at all. ଲାଗେ କି ସେମାନଙ୍କର ତ କିଛି ସେପ୍ ହିଁ ନାହିଁ, କେଉଁଠି କ'ଣ କିଛି ଦେଖା ହିଁ ହୁଏନି, ସେପ୍ ହିଁ ନାହିଁ। ଚାଲ ଆଉ ଥରେ ପଢ଼ିବା, ମୋ ସାଙ୍ଗେ ସାଙ୍ଗେ ପଢ଼। The dogs I know have many shapes, have many shapes. Some are big and tall, some are long, and some are thin, and some are fat and small, and some are so thin that they seem to have no shape at all. Okay, ଚଲୋ ଆଗକୁ ଯିବା। ତଳେ କିଛି କ୍ୱେଶ୍ଚିନ୍ ଅଛି। What is the poem about? ଏଇ ଯେଉଁ ପଦ୍ୟଟି କେଉଁ ବିଷୟରେ? କୁକୁରମାନଙ୍କ ବିଷୟରେ। The poem is about types of dogs. The poem is about types of dogs. Who is I in the first line? I in the first line is the poet. I ଯେଉଁ ଗୀତରେ I କିଏ? The dogs I know, I କିଏ? ଯିଏ ଗପ ଲେଖିଛନ୍ତି, ଯିଏ ଗୀତଟି ଲେଖିଛନ୍ତି। I in the first line is the poet. Poet ମାନେ କବି। Which words in the poem tell about the shapes of dogs? Dogs ମାନଙ୍କ shape ବିଷୟରେ କୋଉ କୋଉ words ଆମକୁ କହୁଛି? Big, tall, long, thin, fat, small are the words. ଏଇସବୁ words, ଏଇସବୁ ଶବ୍ଦ ଗୁଡ଼ିକ that tells us about the shapes of the dogs. ଏଇସବୁ ଶବ୍ଦ ଗୁଡ଼ିକ ଆମକୁ dogs ମାନଙ୍କ shape ବିଷୟରେ କହୁଛି, ଜଣାଉଛି। ଚାଲ ଆଗକୁ ଯିବା। Which type of dogs do you like the most? କେଉଁ ପ୍ରକାରର କୁକୁର ତମକୁ ଭଲ ଲାଗେ? I like small dogs. ତମକୁ ଯୋଉଟା ଭଲ ଲାଗେ ତମେ ଲେଖିପାରିବ, କହିପାରିବ I like big dogs, I like tall dogs, I like black dogs, ନହେଲେ I like brown dogs. ତମକୁ ଯଦି କଳା କୁକୁର ପସନ୍ଦ ବା ମାଟିଆ କୁକୁର ପସନ୍ଦ ଲେଖିପାରିବ। What is the color of your dog? ତମର କୁକୁରର କ'ଣ ରଙ୍ଗ, କୋଉ ରଙ୍ଗ? My dog is brown in color. ମୁଁ ବ୍ରାଉନ୍ ଲେଖିଛି, ମାଟିଆ ଲେଖିଛି। ତମେ ତମ କୁକୁରର ରଙ୍ଗ ଲେଖିପାରିବ। My dog is black in color. ମୋ କୁକୁରଟି କଳା ରଙ୍ଗର, ନହେଲେ ମୋ କୁକୁରଟି ଧଳା ରଙ୍ଗର। My dog is white in color. Who is they in the last line of the poem? They କିଏ? ଲାଷ୍ଟ ଲାଇନ୍ରେ ଦେ କିଏ? Dogs are written as they in the last line of the poem. କୁକୁରମାନଙ୍କୁ last ଲାଇନ୍ରେ ଦେ ବୋଲି କୁହାହେଇଛି। Dogs are written as they in the last line of the poem. Do the thin dogs seem to have shapes? ଯେଉଁମାନେ ପତଳା ପତଳା କୁକୁର, ତାଙ୍କର କିଛି ସେପ୍ ଅଛି କି? Very thin dogs don't seem to have shapes. ବହୁତ ପତଳା ପତଳା କୁକୁରଙ୍କର କିଛି ସେପ୍ ଥିଲା ଭଳିଆ ଲାଗୁନି, କିଛି ଦେଖା ହିଁ ହେଉନାହାନ୍ତି, ଏଠି ପତଳା ପତଳା ହେଇଛନ୍ତି। ତ କେମିତି କହିବା? The very thin dogs don't seem to have shapes. Okay. Does the poet love dogs? ଏଇ ଯେଉଁ ପୋଏଟ୍, ଯିଏ କବି, ତାଙ୍କୁ କୁକୁର ପସନ୍ଦ କି? How do you know this? ତମେ ଏଇଟା କେମିତି ଜାଣିଲ? The dogs I know, ପ୍ରଥମ ଲାଇନଟି କ'ଣ? The dogs I know. Poet ଲେଖୁଛନ୍ତି The dogs I know means, ୟା ମାନେ the poet knows some dogs. ୟା ମାନେ ନା ପୋଏଟ୍, କବି ଯିଏ, ସେ କିଛି କୁକୁରକୁ ଜାଣିଛନ୍ତି। So it seems he likes dogs. ସେ କିଛି କୁକୁରକୁ ଜାଣିଛନ୍ତି ମାନେ ତାଙ୍କୁ ହୁଏତ କୁକୁର ପସନ୍ଦ, ନହେଲେ ସେ ଜାଣିଲେ କେମିତି? So it seems he likes dogs. Okay ପିଲାମାନେ, ତମେ ଭିଡ଼ିଓକୁ ପଜ୍ କରିକି ଏଇ ଯେଉଁଗୁଡ଼ିକ ଲେଖା ହେଇଛି ଆନ୍ସର୍ ଦେଖିକିରି ଲେଖିନିଅ। ତାପରେ ଚାଲ, କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। The dogs have dash. One shape, ଗୋଟେ ପ୍ରକାର, ଟୁ ସେପ୍ସ, ଦୁଇ ପ୍ରକାର ଥାନ୍ତି, ଥ୍ରୀ ସେପ୍ସ, ତିନି ପ୍ରକାର ଗଠନ ହେଇଥାନ୍ତି, ମେନି ସେପ୍ସ, ବହୁତ ପ୍ରକାର ସେପ୍ସ ଥାନ୍ତି। Answer is many shapes. Which of the following describes only about the shapes of dogs? Red and bright. Question କ'ଣ? ତଳେ ଯେଉଁଟା ଲେଖା ହେଇଛି ସେଟା ସେପ୍, ଡଗ୍ ମାନଙ୍କ ସେପ୍ ବିଷୟରେ କେଉଁ ଜିନିଷରେ ଲେଖା ହେଇଛି? ରେଡ୍ ଆଣ୍ଡ ବ୍ରାଇଟ୍, ନାଲି ଆଉ ଉଜ୍ଜଳ, ଏଇଟା ତ କେଉଁଠି ଲେଖା ହେଇନଥିଲା। ହ୍ୱାଇଟ୍ ଆଉ ଟଲ୍, ଧଳା ଆଉ ଡେଙ୍ଗା, ଧଳା ବିଷୟରେ ବି କେଉଁଠି ଲେଖା ହେଇନି। ତାପରେ ବିଗ୍ ଆଣ୍ଡ ଟଲ୍, ବଡ଼ ଆଉ ଡେଙ୍ଗା, ଏଇଟା ତ ଲେଖା ହେଇଛି। ଏଇଟା ସେପ୍ ବିଷୟରେ କହୁଛି, ରଙ୍ଗ ବିଷୟରେ ତ ପଚରା ହଉନି, ସେପ୍ ବିଷୟରେ ପଚରା ହଉଛି, ତାଙ୍କ ଆକୃତି ବିଷୟରେ ପଚରା ହଉଛି। Big and tall. Okay, find the odd one out. କୋଉଟା ଅଲଗା? ଥିନ୍ ମାନେ ପତଳା, ସ୍ମଲ୍ ମାନେ ଛୋଟ, ଫ୍ୟାଟ୍ ମାନେ ମୋଟା, ସେପ୍ ମାନେ ଆକୃତି। ତ ଆକୃତିଟା ଅଲଗା। ଥିନ୍, ଫ୍ୟାଟ୍ ଆଉ ସ୍ମଲ୍ ଏଗୁଡ଼ିକ ସବୁ ଗୋଟେ ଗୋଟେ ଆକୃତି। ଓକେ, ଚାଲ ପଢ଼ିବା ଏଠି। Which pair of words has been used in the poem to describe a dog? ଆଚ୍ଛା, ଏ କବିତାରେ କୋଉଟା ୟୁଜ୍ ହେଇଛି? ବିଗ୍ ଆଣ୍ଡ ସ୍ମଲ୍ ତ ଲେଖା ହେଇନି, ଫ୍ୟାଟ୍ ଆଣ୍ଡ ଥିନ୍ ବି ଲେଖା ହେଇନି, ଟଲ୍ ଆଣ୍ଡ ସର୍ଟ ବି ଲେଖା ହେଇନି, ବିଗ୍ ଆଣ୍ଡ ଟଲ୍ ଲେଖା ହେଇଛି। Big and tall. Okay. Which dog seem to have no shape at all? କୋଉ କୁକୁରର ବିଲକୁଲ ସେପ୍ ଥିଲା ଭଳିଆ ଲାଗୁନି? ଥିନ୍ ଡଗ୍ ମାନଙ୍କର ଆକୃତି ଥିଲା ଭଳିଆ ଲାଗୁନି। ସେସନ୍ 3। ଆଚ୍ଛା ପିଲାମାନେ, ଦେଖ, ଏଠି କିଛି ଶବ୍ଦ ଅଛି। Big dog, tall, small, short, thin ଆଉ ଫ୍ୟାଟ୍। ସବୁ ୱାର୍ଡ଼ ଲେଖା ହେଇଛି। ବିଗ୍ ମାନେ ବଡ଼, ଡଗ୍ ମାନେ କୁକୁର, ଟଲ୍ ମାନେ ଲମ୍ବା ବା ଡେଙ୍ଗା, ସ୍ମଲ୍ ମାନେ ଛୋଟ, ସର୍ଟ ମାନେ ବହୁତ କମ୍ ହାଇଟ୍ର ବା ନାଟା ବା ବହୁତ ଛୋଟ ହାଇଟ୍ର, ଥିନ୍ ମାନେ ପତଳା ଆଉ ଫ୍ୟାଟ୍ ମାନେ ମୋଟା। ଓକେ, ତଳେ କିଛି ୱାର୍ଡ଼ ଲେଖା, ସେଣ୍ଟେନ୍ସ ଲେଖା ହେଇଛି, ବାକ୍ୟ ଲେଖା ହେଇଛି। ଚାଲ ପଢ଼ିବା। I once had a dog and it's true. ମୋ ପାଖରେ ଗୋଟେ କୁକୁର ଥିଲା ଆଉ ଏଇଟା ସତ କଥା। I once had a cat and it's true. I once had ମାନେ ମୋ ପାଖରେ ଥରେ ଥିଲା। କ'ଣ ଥିଲା? ଅ କ୍ୟାଟ୍। ମୋ ପାଖରେ ଥରେ ଗୋଟେ ବିଲେଇ ଥିଲା। ଆଣ୍ଡ it's true ମାନେ ଏଇଟା ସତ କଥା। I once had a hen. ମୋ ପାଖରେ ଥରେ ଗୋଟେ ହେନ୍ ମାନେ କୁକୁଡ଼ା ଥିଲା ଆଉ ଏଇଟା ସତ କଥା। ଆଚ୍ଛା, ଆମେ ବର୍ତ୍ତମାନ ଏଇ ଯେଉଁ ପଶୁମାନଙ୍କର ନାଁ ଚେଞ୍ଜ କରିକି ଲେଖିବା। I once had a cow. ଉପରେ ଲେଖା ହେଇଛି cow, COW. I once had a cow and it's true. ମୋ ସାଙ୍ଗେ ସାଙ୍ଗେ କୁହ, I once had a cow and it's true. ତାପରେ ଗୋଟ୍ ଲଗେଇବା। I once had a goat and it's true. I once had a mongoose and it's true. I once had a horse and it's true. True. Okay, ବର୍ତ୍ତମାନ ଆମେ ସେସନ୍ 5 ପଢ଼ିବା, ଭୋକାବୁଲାରୀ ବା ଶବ୍ଦ ବିଷୟରେ ପଢ଼ିବା। ଆମେ ବର୍ତ୍ତମାନ ଅପୋଜିଟ୍ ଶବ୍ଦ ମାନେ ବିପରୀତ ଅର୍ଥକ ଶବ୍ଦ ଉପରେ ଲାଇନ୍ ଦେବା। ବିଗ୍ ମାନେ କ'ଣ? ବଡ଼। ବିଗ୍ର ବିପରୀତ କ'ଣ ହେବ? ଛୋଟ, ସ୍ମଲ୍। ଫ୍ୟାଟ୍ ମାନେ କ'ଣ? ମୋଟା। ମୋଟାର ଅପୋଜିଟ୍ କ'ଣ? ଅପୋଜିଟ୍ ମାନେ ବିପରୀତ। ଅପୋଜିଟ୍ କ'ଣ? ଥିନ୍। ଥିନ୍ ମାନେ ପତଳା, ମୋଟା, ପତଳା। ଟଲ୍, ଟଲ୍ ମାନେ ଲମ୍ବା। ଲମ୍ବାର ଅପୋଜିଟ୍ କ'ଣ? ସର୍ଟ, ସର୍ଟ। ଗୁଡ୍ ମାନେ ଭଲ। ଭଲର ଅପୋଜିଟ୍ କ'ଣ? Bad. Good, bad. Clever, clever ମାନେ ଚତୁର। ଚତୁରର ଅପୋଜିଟ୍ କ'ଣ? କ୍ଲେଭର ଅପୋଜିଟ୍ ହେଉଛି ଫୁଲିଶ ବା ମୂର୍ଖ।
ହ୍ୟାପି। ହ୍ୟାପିର ଅପୋଜିଟ୍ କ'ଣ? ଅନହ୍ୟାପି, ଦୁଃଖିତ। ଓକେ, ଚାଲ ଆଗକୁ ବଢ଼ିବା। ସେସନ୍ 6। ବର୍ତ୍ତମାନ ଆମକୁ ଯେଉଁ ଏଇ ବ୍ରାକେଟ୍ ଭିତରେ, ବନ୍ଧନୀ ଭିତରେ ଦିଆହେଇଛି କିଛି ୱାର୍ଡ଼ସ୍, ତାକୁ ଆମେ ୟୁଜ୍ କରି ତଳେ ଯେଉଁ ଡ୍ୟାସ୍ ଶବ୍ଦ ପୂରଣ କରିବା। ଥିନ୍, ଥିନ୍ ମାନେ ପତଳା, ସ୍ମଲ୍ ମାନେ ଛୋଟ, ଫ୍ୟାଟ୍ ମାନେ ମୋଟା, ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ଛୋଟ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ବିଗ୍ ମାନେ ବଡ଼। ଚାଲ। I live in my family. ମୁଁ ମୋ ଫ୍ୟାମିଲିରେ ରହୁଛି। It is a small family. ତମେ କିଛି ବି ଲଗେଇ ପାରିବ, ମୁଁ ସ୍ମଲ୍ ଲଗେଇଛି। It is a small family. ତମେ ବିଗ୍ ବି ଲଗେଇ ପାରିଥାନ୍ତ, କିନ୍ତୁ ମୁଁ ସ୍ମଲ୍ ଲେଖିଛି। My father is a tall man. ଡେଙ୍ଗା ଲୋକ ସେଟା ପିଲାମାନେ, TALL, tall man. My mother is very short. My mother is very short. ମୋ ମା ଛୋଟ, ହାଇଟ୍ରେ ଛୋଟ। My sister is fat. ମୋ ଭଉଣୀ ମୋଟା। My sister is fat. My brother is thin. ମୋ ଭାଇ ପତଳା। I have a dog and it is big. ମୋ ପାଖରେ ଗୋଟେ କୁକୁର ଅଛି ଆଉ ସେଠି ବଡ଼, ଆଣ୍ଡ ବ୍ୟୁଟିଫୁଲ୍, ବଡ଼ ଆଉ ସୁନ୍ଦର। ଓକେ, ଚାଲ ଆଗକୁ ବଢ଼ିବା। Who is I in the poem? ଏ ଗୀତଟିରେ I କିଏ? The poet is the I in the poem. ଦେଖ, the poet is the I in the poem. Who does they in the last line refer to? Last line ରେ they କିଏ? କୁକୁରମାନେ। They in the last line refers to dogs. ଦେଖ, ଦେଖି ଦେଖି ଲେଖ। ଆଗକୁ ବଢ଼ିବା। Read the poem Dogs carefully and write a poem of six lines on cats. ଆମେ ଯେମିତି କୁକୁର ଉପରେ ପଢ଼ିଲେ ଗୀତ, ସେମିତି ବିଲେଇ ଉପରେ ଲେଖିବା। The cats I know, ମୁଁ ଯେଉଁ ବିଲେଇକୁ ଜାଣିଛି, have many colors. ତାଙ୍କର ବହୁତ ପ୍ରକାର ରଙ୍ଗ ଅଛି। Some are white, କିଛି ଧଳା, some are grey, କିଛି ଗ୍ରେ କଲର୍ର, some are brown, କିଛି ମାଟିଆ କଲର୍ର, some are as black as night. ଦେଖ ପିଲାମାନେ, ଏଠି ଜାଗା ହେଲାନି ବୋଲି ମୁଁ ଛାଡ଼ିଛି, କିନ୍ତୁ ସାଇଡ଼୍ରେ ଲେଖା ହେଇଛି, ତମେ ଦେଖି ଦେଖି ଲେଖିବ। Some are as black as night, ରାତି ଭଳିଆ ପୁରା କଳା। ଓକେ, ଚାଲ ଆଗକୁ ବଢ଼ିବା। ଦେଖ, ଏଇଠି ଯେଉଁ ଡଗ୍ସର ଆମେ କବିତାଟି ପଢ଼ିଥିଲେ, ସେଇଟା ଓଲଟା ପୁଲଟା ହେଇକି ଲେଖା ହେଇଛି। ଆମେ ତାକୁ ସିଧା ଧାଡ଼ିରେ ଲେଖିବା। ଦେଖ, ମୁଁ ସାଇଡ଼୍ରେ କେତେ ନମ୍ବର ହେବ ଲେଖିଦେଇଛି। ତଳ ଆଡ଼ୁ ଦ୍ୱିତୀୟଟି ହେଉଛି 1, the dogs I know. 1, 2, 3, 4 କରିକି ମୁଁ ନମ୍ବର ଦେଇଦେଇଛି। ତମେ ଭିଡ଼ିଓଟିକୁ ପଜ୍ ମାର ବା ରଖ, ଏଇଠି ରଖ, ତାପରେ ନମ୍ବରିଂ ଦେଖିକିରି କରିଦିଅ ନିଜ ବହିରେ।
Wittify.